ସ୍ବାଧୀନ ଲଢିଲେ ବିଗାଡ଼ିବେ ସମୀକରଣ। ବଦ୍ରିଙ୍କ ବିଜୟ ରଥ ରୋକିବେ ସୌମ୍ୟ। ତିନି ଦଳର ଅସନ୍ତୁଷ୍ଟ ହେବେ ସୌମ୍ୟଙ୍କ ବଳ। ମତ ବଦଳାଇବେ କି ଘସିପୁରା ଭୋଟର? ଘସିପୁରା ଲଢେଇରେ ସୌମ୍ୟଙ୍କ ଏଣ୍ଟ୍ରି ପରେ ବଦଳୁଛି ରାଜନୈତିକ ପାଣିପାଗ। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ସୌମ୍ୟ। ଏବେ ନୂଆ ଗେମ୍ ପ୍ଲାନ୍ ସହ ମଇଦାନରେ ରହିଛନ୍ତି ଆକ୍ଟିଭ। ଅସନ୍ତୁଷ୍ଟ ସୌମ୍ୟଙ୍କ ବଳ। ଘସିପୁରା ବିଧାନସଭାରେ ତିନି ପ୍ରମୁଖ ଦଳର ଅସନ୍ତୁଷ୍ଟ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମର୍ଥନ ଦେଇପାରନ୍ତି। ଟିକେଟ୍ ନ ମିଳିବା ପରେ ସବୁ ଦଳରେ ଅସନ୍ତୋଷ କୁହୁଳୁଛି। ବିଦ୍ରୋହୀ ନେତା ସୌମ୍ୟଙ୍କ ସହ ହାତ ମିଳାଇଥିବା ଚର୍ଚ୍ଚା ହେଉଛି। ନାମାଙ୍କନ ଦାଖଲ କରିବା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିଛନ୍ତି ସୌମ୍ୟ। ସର୍ବସମ୍ମତିକ୍ରମେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ବଦ୍ରିଙ୍କ ବିଜୟରେ ସୌମ୍ୟ ଲଗାଇବେ ବ୍ରେକ୍। 2009ରୁ ଘସିପୁରା ବିଜେଡିର ଗଡ଼ ରହିଛି। ତିନି ତିନି ଥର ଏଠାରୁ ବିଜୟୀ ହୋଇଥିବା ହେଭିୱେଟ୍ ନେତା ବଦ୍ରିନାରାୟଣ ପାତ୍ରଙ୍କୁ ଏଥର ପୁଣି ପ୍ରାର୍ଥୀ କରିଛି ବିଜେଡି। ତେବେ ବଦ୍ରି ପାତ୍ରଙ୍କ ପାଇଁ ସହଜ ହେବନି 24 ଲଢ଼େଇ। ତାଙ୍କ ବିରୋଧରେ ଜନତାଙ୍କ ମଧ୍ୟରେ ଅସନ୍ତୋଷ ରହିଛି। କ୍ରମାଗତ ଭାବରେ ବିଜୟୀ ହେବା ସହ ଏକାଧିକ ବିଭାଗର ମନ୍ତ୍ରୀ ରହିଛନ୍ତି ବଦ୍ରି। ହେଲେ ଘସିପୁରାରେ ଆଖିଦୃଶିଆ ବିକାଶ ହୋଇନି। ହତ୍ୟାକାଣ୍ଡ, ଗୁଣ୍ଡାରାଜ ପାଇଁ ବି ବ୍ୟାକଫୁଟ୍ରେ ରହିଛନ୍ତି ବଦ୍ରି ପାତ୍ର। 24 ବର୍ଷ ପରେ ପୁନରାବୃତ୍ତି। 2000 ମସିହାରେ ବିଜେଡି ଓ ବିଜେପି ମେଣ୍ଟ ହୋଇଥିଲା। ବିଜେପି ଭାଗରେ ପଡ଼ିଥିଲା କେନ୍ଦୁଝର ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ ରାମଚନ୍ଦ୍ରପୁର। ଅକ୍ଷୟ ମିଶ୍ରଙ୍କୁ ଟିକେଟ୍ ଦେଇଥିଲା ବିଜେପି। ସେତେବେଳେ ବିଜେଡି ଟିକେଟ୍ ପାଇଁ ଆଶାୟୀ ରହିଥିବା ବଦ୍ରି ମେଣ୍ଟ ପାଇଁ ନିରାଶ ହୋଇଥିଲେ। ତେବେ ଉଭୟ ବିଜେଡି ଓ ବିଜେପି ସମର୍ଥକଙ୍କ ସମ୍ମତିକ୍ରମେ ସ୍ୱାଧୀନ ଲଢ଼ି ଜିତିଥିଲେ ବଦ୍ରି। ଏଥର ଘସିପୁରାରେ ସମାନ ସ୍ଥିତି ରିପିଟ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସୌମ୍ୟ ସ୍ୱାଧୀନ ଭାବେ ଲଢୁଥିବା ବେଳେ ଦଳ ମତ ଭୁଲି ତାଙ୍କୁ ସବୁ ଦଳର ଅସନ୍ତୁଷ୍ଟ ସମର୍ଥନ କରୁଥିବା କୁହାଯାଉଛି। କୁଆଡ଼େ ଯିବ କଂଗ୍ରେସ ଭୋଟ? 2009 ଓ 2019ରେ ଘସିପୁରାରୁ ଲଢ଼ିଥିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ସୀମା ପୁନର୍ନିର୍ଦ୍ଧାରଣ ପୂର୍ବରୁ ରାମଚନ୍ଦ୍ରପୁରରୁ ଚାରିଥର ବିଜୟୀ ବି ହୋଇଥିଲେ। ଏଥର ଭଣ୍ଡାରୀପୋଖରୀରୁ ଲଢୁଥିଲେ ବି ଘସିପୁରାରେ ନିରଞ୍ଜନଙ୍କର ଭଲ ଲୋକସମ୍ପର୍କ ଓ ସଂଗଠନ ରହିଛି। ନିରଞ୍ଜନଙ୍କ ସଂଗଠନ କାହାକୁ ସମର୍ଥନ କରିବେ? ନିରଞ୍ଜନଙ୍କ ଭାଇ ସୌମ୍ୟରଞ୍ଜନଙ୍କୁ ନା କଂଗ୍ରେସ ପ୍ରାର୍ଥୀ ସୁବ୍ରତ ଚକ୍ରଙ୍କୁ? ନିରଞ୍ଜନଙ୍କ ପକେଟ ଭୋଟ ସୌମ୍ୟଙ୍କ ସପକ୍ଷରେ ଗଲେ ବଦଳିପାରେ ଘସିପୁରା ଗଣିତ। ଘସିପୁରାରେ ସୌମ୍ୟ ଫ୍ୟାକ୍ଟର। ଘସିପୁରାରେ ଏଥର ବିଜେଡିରୁ ବଦ୍ରିନାରାୟଣ ପାତ୍ର, କଂଗ୍ରେସରୁ ସୁବ୍ରତ ଚକ୍ର ଓ ବିଜେପିରୁ ଶମ୍ଭୁନାଥ ରାଉତ ପ୍ରାର୍ଥୀ ହୋଇଛନ୍ତି। ତେବେ ବଦ୍ରିଙ୍କ ସହ ସିଧାସଳଖ ଟକ୍କର ସୌମ୍ୟ ପଟ୍ଟନାୟକଙ୍କର ହେବ ବୋଲି କୁହାଯାଉଛି। ଭାଇ ନିରଞ୍ଜନଙ୍କ ଲୋକସମ୍ପର୍କ, ଅସନ୍ତୁଷ୍ଟ ଅଙ୍କ ଓ ଜନତାଙ୍କ ସମର୍ଥନ ସୌମ୍ୟଙ୍କ ସପକ୍ଷରେ ଗଲେ 24ରେ ବଦଳିପାରେ ଘସିପୁରା ବାଜି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।